ହଁ, କଣ ହେଲା?
ଏଇ ହାରାମ ଦାଦା ଶଳାର ଏତେ ଗଲୁ ଉଠୁଛି। ଆରେ ଭାଇ, କାଲି ରାତିରେ ମୋ ଝିଅକୁ ଦେଖା କରିବାକୁ ଯାଇଥିଲା, ଅନ୍ଧାରରେ ମତେ ମାରି ବସିଛି।
ଆଉ ବୁଢ଼ୀ ତୋତେ କିସ୍ ବି ଦେଇଦେଇଛି।
ଆମ ସନାତନ ବାବୁ ଯୋଉ ତମ ନାଁରେ ଅଭିଯୋଗ ଆଣିଛନ୍ତି, ସତରେ କଣ ଖେଳ କରିଛ?
ଆଜ୍ଞା, ସବୁ ମିଛ। ମୁଁ ମାନୁଛି ତାଙ୍କ ଝିଅକୁ ଦେଖା କରିବାକୁ ଯାଇଥିଲି, ହେଲେ ମୁଁ ଯେତେବେଳେ ଯାଇ ପହଞ୍ଚିଛି, ବୁଢା ଶୋଇଥିଲା। ମୁଁ ତାଙ୍କୁ ଝିଅ ଭାବି ଉଠେଇଦେଲି। ବୁଢା ମତେ କଣ ହେଲା କେଜାଣି, ମାଡ଼ି ବସିକି କିସ୍ କରିଦେଲା।
ଚୁପ୍! ତୋ ଘରେ କଲଗେଟ ନାହିଁ, ପାଉଁଶ ଦାନ୍ତ ଘଷୁଛୁ, ତୁ ପୁଣି କହୁଛୁ ମୁଁ ତତେ କିସ୍ କରିଛି। ଶଳା ମୋ ନାଁରେ ମିଛ କହୁଛୁ ନାଇଁ? ତୋ ମଝି ଗୋଡକୁ ହାଣିଦେବି।
ଓୟ ବାବୁ, ତମର ଯଦି ଏମିତି କାମୁଡ଼ା କାମୁଡ଼ି ହବାର ଥିଲା, ତାହେଲେ ହିଷ୍ଟ୍ରୀୟା ବାବୁକୁ କାହିଁ ଡାକିଛ ବାଳ ଉପାଡ଼ିବା ପାଇଁ?
ଯେତେବେଳେ ତମକୁ ଡାକିଲା, ତମେ ତାକୁ ଛାଡି ତା ବାପାକୁ ମାଡି ବସିଲ, ସେଟା ଭୁଲ। ସେ ଦଣ୍ଡ ପାଇବ, ତାକୁ ତମେ ଜାଣିନ?
କାହିଁକି ଦଣ୍ଡ ପାଇବ ଆଜ୍ଞା? ମତେ ମୋ ମାଣ୍ଡୁ ଡାକିଲା ବୋଲି ମୁଁ ଗଲି। ମୁଁ ଆପଣଙ୍କ ଭଳିଆ ଯାଇକି ରାତିରେ ତା ଘରେ ଗଳୁ ନାହିଁ।
ରାମ, ବହୁତ ପଡିଗଲେ, ବହୁତ କଥା କହୁଛୁ। ରହିଯାଅ ଶିବ। ରାମ, ତମର ଯାହା ବି କହିବାର ଅଛି ନିର୍ଭୟରେ କୁହ। 50 ଟଙ୍କା ପାନ୍ତୁ।
ମୁଁ ଯୋଉ ଝିଅକୁ ବାହା ହେବି, ତା ଘରେ ଯଦି ପଶିବି, ତାହେଲେ ଆପଣ କହୁଛନ୍ତି ଦଣ୍ଡ ଦେବେ। ଆଉ ଆପଣ ଯୋଉ ଯାଉଛନ୍ତି ବେଙ୍ଗ ବଡ ଘରକୁ, ତା ପାଇଁ କଣ ଦଣ୍ଡ ନାହିଁ? ଆଉ ତମ ଖୁସି ଖୁସି, ଆମ ଖୁସି ଈଶ୍ୱର ବୋଲି ଈଶ୍ୱର ବୋଲି ବସି, ଖୁସି ଈଶ୍ୱର ବୋଲି ବସି, ଖୁସି ଈଶ୍ୱର ବୋଲି ବସି। ତମ ନାଁ ହିଷ୍ଟ୍ରୀୟା ବୋଲି କଣ ପାଇଁ ଦିଆହେଇଛି? ନିଜେ ହିଷ୍ଟ୍ରୀୟା ଆସିଛ ମୋ ହିଷ୍ଟ୍ରି ସୁଧାରିବା ପାଇଁ।
ରାମୁ, ଆଜ ତ କିଛି କମ ନୁହେଁ। ତୁ ହିଷ୍ଟ୍ରୀୟା ବାବୁକୁ ଏମିତି କହୁଛୁ? ରୁହ ଶିବ, ଆଉ କଣ ବାଳଟା ବାକି ଅଛି? ବେଜିତ ତ କରିଦେଲା ସମସ୍ତ ଆଗରେ। ବୋଲ ତାକୁ। କାଇଁ ଆଉଥିଲି କେଜାଣି। ଏଠିକା ସନାତନ ବାବୁ, ତମ ଭଲ ପାଇଁ କହୁଛି, ଇଏ ଶଳାଟି ବହୁତ ତାତ୍ତ୍ୱିକ ଅଛି। ତମର ଭଲ ହବ ତାକୁ ତମ ଝିଅ ସାଙ୍ଗରେ ବାହାର କରିଦିଅ। ନହେଲେ ଏବେ ସେ ତମକୁ କୁଣ୍ଡେଇ ପୁଣି ଆଗକୁ କଣ ନାହିଁ କଣ କରିବ, ମୁଁ ଭାଇ ସେ ରିସ୍କ ନେଇପାରିବିନି। ଏବେ ସାଙ୍ଗେ ସାଙ୍ଗେ ବରଣମାଳା ପକେଇଦିଅ। ଥାଉ ଥାଉ, ଏତେ ଆଉ ଭକ୍ତି ଦେଖାନା। ବେଜିତ କଲା ପରେ ଭକ୍ତି ଦେଖ।
ବେଜିତ କାଇଁ? ବେଜିତ ହବା ଯାଉଛ ସେ ମିଟିଂ କି?
କଣଟା କହିବାକୁ ଚାହୁଁଛୁ ତୁ?
ତମ ଡାକ ନାଁ ଥିଲା ବିଷ୍ଣୁ ବାବୁ। ମତେ ବିଷ୍ଣୁ ପୁଅ ବୋଲି ଆଉ କେହି ଡାକୁନାହାନ୍ତି, ସମସ୍ତେ ମତେ ହିଷ୍ଟ୍ରିଆ ପୁଅ କହୁଛନ୍ତି।
ଏଥିପାଇଁ ତମେ ହିଁ ଦାୟୀ।
ତମେ ଏସବୁ କଣ କହୁଛ? ସିଏ ପରା ତମ ଜନ୍ମଦାତା ବାପା।
ଚୁପେ ଶଳା ବଜାତ ମାଇକିନା, ତୁ ହଉ ସବୁ ନାଟର ଗୋବର୍ଦ୍ଧନ। ତୋ ମାର ଦେଖି ସେ ଛାନିଆରେ ରୋଲ କରୁଛନ୍ତି। ତୁ ଗଲା ପରେ ସେ ଆପେ ଆପେ ଉଠିଯିବ। ଚାଲ।
ବାପା, ତମର କଣ ହେଲା? ବାପା, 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 କଣ ହେଲା?